କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟରେ ଆମ୍ବେଦକରଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ଘୋର ବିରୋଧ କରିଛି କଂଗ୍ରେସ। ଏନେଇ ଦେଶ ସାରା ପ୍ରତିବାଦ କରାଯାଉଥିବା ବେଳେ ଏହି କ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଏହାର ପ୍ରତିବାଦ କରାଯାଇଛି। ଏନେଇ ଆଜି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଗୃହମନ୍ତ୍ରୀ ଅମିତ ଶାହା ନିଜ ପଦବୀରୁ ଇସ୍ତଫା ଦେବା ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମରେ ହୋଇଥିବା ମାମଲା ପ୍ରତ୍ୟାହାର କରିବା ଲାଗି ଦାବି ହୋଇଛି। ଏନେଇ ଦଳ ପକ୍ଷରୁ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ମୁଁ ଦୀପକ ପଟ୍ଟନାୟକ, ସଭାପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ।
କ'ଣ କହିବେ, ଆଜି ତ ବିକ୍ଷୋଭ, କୁଶପୁତ୍ତଳିକା ଦାହ କଲେ?
ଦେଖନ୍ତୁ, ପାର୍ଲାମେଣ୍ଟ ଭିତରେ ଆମ କେନ୍ଦ୍ରର ଯେଉଁ ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ବିବୃତ୍ତି ଦେଇଥିଲେ, ତା କଂଗ୍ରେସ ଦଳ ତାର ପ୍ରତିବାଦ କରିଥିଲା। ତାର ପ୍ରତିବାଦ ଫଳରେ ସେମାନେ ଜାଣି ଶୁଣିକିରି ଆମର ନେତା ରାହୁଲ ଗାନ୍ଧୀଙ୍କୁ କେସ୍ରେ ଫସାଇବା ପାଇଁ ଚେଷ୍ଟା କଲେ, ଯେହେତୁ ଏ ଇସ୍ୟୁଟାକୁ ସେମାନେ ଡାଇଭର୍ଟ କରିବା ପାଇଁ ଚାହୁଁଥିଲେ। ତେଣୁ ଆଜି ସାରା ଭାରତବର୍ଷରେ, ମାନେ ସେଇ ଦିନଠାରୁ ସାରା ଭାରତବର୍ଷରେ କଂଗ୍ରେସ ଦଳ ବିକ୍ଷୋଭ କରୁଛି। ଅମିତ ଶାହାଙ୍କର ଇସ୍ତଫା ଦାବି କରୁଛୁ। ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଇଟା ହେଉଛି କଂଗ୍ରେସ ଦଳର ଦାବି। ଆଜି ଆମର ତାଙ୍କର କୁଶପୁତ୍ତଳିକା ଦାହ କରାହେଲା। ଅମିତ ଶାହାଙ୍କୁ କୁଶପୁତ୍ତଳିକାକୁ ଆଜି ଜିଲ୍ଲା କଂଗ୍ରେସ କମିଟି ଅଫିସ ସମ୍ମୁଖରେ ତାଙ୍କର କୁଶପୁତ୍ତଳିକା ଦାହ କରିକି ଆଜି ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଯେ କେନ୍ଦ୍ର ସରକାରକୁ ଜଣାନ୍ତୁ, ଅମିତ ଶାହା ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୋ ନାଁ ହେଉଛି ରବୀନ୍ଦ୍ର ଅଧିକାରୀ, ଏକ୍ସ ଚେୟାରମ୍ୟାନ୍ ସୋରଡ଼ା ଏନ୍ଏସି, ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ଅମିତ ଶାହା ଯେଉଁ ଷ୍ଟେଟମେଣ୍ଟ ଦେଲେ ପାର୍ଲାମେଣ୍ଟ ଭିତରେ ସମ୍ବିଧାନ ବିରୁଦ୍ଧରେ, ଅମ୍ବେଦକରଙ୍କ ବିରୁଦ୍ଧରେ, ତାଙ୍କର ଅମିତ ଶାହାଙ୍କ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସାରା ଭାରତରେ ତାଙ୍କର କୁଶପୁତ୍ତଳା ଦାହ କରୁଛୁ। ଏବଂ ସେ ଯେକୌଣସି ବାଟେ ମଧ୍ୟ ନିଶ୍ଚିତ ଭାବରେ ଇସ୍ତଫା ତାଙ୍କର ଦେବାକୁ ପଡ଼ିବ ଏବଂ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି କଂଗ୍ରେସ ଦଳ ତରଫରୁ ଯେ ଇସ୍ତଫା ଦିଅନ୍ତୁ ଏବଂ ଆମ ନେତା ରାହୁଲ ଗାନ୍ଧୀ ନାଁରେ ଯେଉଁ କେସ୍ ମକଦ୍ଦମା ଦାୟର ହେଇଛି, ତାକୁ ୱିଥଡ୍ର କରନ୍ତୁ। ନ କଲା ଯାଏଁ କଂଗ୍ରେସ ଦଳ ତାର ବିକ୍ଷୋଭ ଜାରି ରଖିବ।
ଏଥିରେ କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ଅଧିକାରୀଙ୍କ ନେତୃତ୍ୱରେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏହା ସହିତ କଂଗ୍ରେସ ନେତା ସାଇପ୍ରସାଦ ପାତ୍ର, ରାଜା ନାୟକ, ବସନ୍ତ ପଟ୍ଟନାୟକ, ପଦ୍ମଚରଣ ସାହୁ, ସୁଜ୍ଞାନୀ ପଟ୍ଟନାୟକ, ପମ୍ଭି ବେଗମ, ଈଶ୍ୱରୀ ରାଉତ, ବାଜୟନ୍ତୀ ପଣ୍ଡା, କିଶୋର କପୁର, ନାଗଭୂଷଣ, ଇଲିଆସ ଖାନ, ଆରତୀ ପଟ୍ଟନାୟକ, ସତ୍ୟନାରାୟଣ ପାତ୍ର, ଜୀବନ ଚନ୍ଦ୍ର ପାତ୍ର ଓ ଜିଲ୍ଲା କଂଗ୍ରେସ ଦଳର ବହୁ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।